ବିଜ୍ଞାପିତ ଅଞ୍ଚଳ 8 ନମ୍ବର ୱାର୍ଡରେ ମତଦାନ ଚାଲିଥିବା ବେଳେ ବୁଥ୍ ବାହାରେ ଛୁରାମାଡ଼, 2 ଜଣ ଗୁରୁତର ଆହତ ଏବଂ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅତ୍ୟନ୍ତ ଦୁଃଖଦ ଖବର। ଆପଣଙ୍କର ହିଂସାର ସ୍ଥାନ କୋଉଠି ବି ନାହିଁ, କିନ୍ତୁ ହିଂସାକାଣ୍ଡ ଘଟିଛି ଧାମନଗର ବିଜ୍ଞାପିତ ଅଞ୍ଚଳ ଯେଉଁଟା NAC 8 number ୱାର୍ଡରେ ମତଦାନ ଚାଲିଥିବା ବେଳେ ବୁଥ୍ ବାହାରେ ଛୁରାମାଡ଼, 2 ଜଣ ଗୁରୁତର ଆହତ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନିଆଯାଇ ସେଠି ଭର୍ତ୍ତି ହେଇଛନ୍ତି। ଆମର ବିବେକ ବାବୁ ଅଛନ୍ତି ସେଠିକାର ପ୍ରତିନିଧି। ବିବେକ ବାବୁ, କ'ଣ ଖବର ଅଛି? ପୁରା ଘଟଣା କ'ଣ? କାହିଁକି ହିଂସାକାଣ୍ଡ ଘଟିଲା? କ'ଣ ସ୍ଥିତି ସୃଷ୍ଟି ହେଇଥିଲା? ବିବେକ ବାବୁ।
8 ନମ୍ବର ଯୋଉ ବୁଥ ରହିଛି, ବୁଥରେ ମତଦାନ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହେଇଥିଲା, ଯାହାର ପରିଣାମ ଦୁଇ ଜଣଙ୍କୁ ଛୁରାମାଡ଼ କରାଯାଇଛି। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲ ନିଆଯାଇଛି। ଯାହା ଆମେ କହିପାରିବା ପେଟରେ ମାତ୍ରାଧିକ ମାତ୍ରାରେ ଛୁରାମାଡ଼ ହେଇଛି, ଯୋଉଟା କି ପେଟର ଅନ୍ତର୍ଭୁଜା ସମ୍ପୂର୍ଣ୍ଣ ବାହାରକୁ ପଳେଇ ଆସିଛି। ସବୁଠୁ ବଡ କଥା ହଉଛି ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯାହା ଆମ ପାଖରେ ତାଜା ସୂଚନା ରହିଛି, ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକ ଏ କାଣ୍ଡ ଭିଆଇଛନ୍ତି। ଆପଣ ଦେଖିପାରୁଥିବେ ମଳ, ଏଇଟା ହଉଛି ତାଜା ଚିତ୍ର। ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଅନ୍ୟପଟରେ ପୋଲିସ ଛିଡା ହେଇଛନ୍ତି। ଭୋଟ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି ମଳ। ଏ ହଉଛି ବର୍ତ୍ତମାନ ଜି ଓଡ଼ିଶା ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଇଏ ହଉଛି ଧାମନଗର ବିଜ୍ଞାପିତ ଅଞ୍ଚଳର ଚିତ୍ର, 8 ନମ୍ବର ୱାର୍ଡର ଚିତ୍ର, ଯୋଉଠି ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକ, ଯାହା ବର୍ତ୍ତମାନ ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି, ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକ ଯାହା ଆକ୍ରମଣ କରିଛନ୍ତି। ଅନ୍ୟପଟେ କହିବା, ଯାହାକୁ ଆକ୍ରମଣ କରାଯାଇଛି ଏକ ଧାରୁଆ ଛୁରୀରେ ଆକ୍ରମଣ କରାଯାଇଛି, ତାଙ୍କ ପେଟକୁ ଆକ୍ରମଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଧାମନଗର ମେଡିକାଲରେ ନିଆଯାଇଥିଲା, ତାପରେ ତା ପର ମୁହୂର୍ତ୍ତରେ ଅବସ୍ଥା ଏତେ ମାତ୍ରାରେ ଗୁରୁତର ଯେ ତାଙ୍କୁ ଭଦ୍ରକ ମେଡିକାଲ ନିଆଯାଇଛି। ମଳୟ।
ଆଚ୍ଛା, ବିବେକ ବାବୁ, କିଛି ପ୍ରଭାବିତ ଏମାନେ କରୁଥିଲେ କି? ଛୁରୀ ମାଡ଼ର କାରଣଟା କ'ଣ ଆପଣ ଜାଣିଲେଣି କି? ଯେ ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ସେମାନେ କିଛି ପ୍ରଭାବିତ କରୁଥିଲେ କି, କିମ୍ବା ପ୍ରଭାବିତ କରୁଥିବା ଲୋକଙ୍କୁ ଅଟକେଇଥିଲେ କି? କ'ଣ ପୁରା ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା? କାହିଁକି ଛୁରା ମାଡ଼ ହେଲା?
କହିପାରିବା ଆମେ ଶାସକ ବିଜେଡି ଓ ବିଜେପି ମଧ୍ୟରେ ଏ ଯେହେତୁ ଏକ ଉତ୍ତେଜନା ପ୍ରବଣ ବୁଥ ଥିଲା, ପୋଲିସ ମଧ୍ୟ ବ୍ୟାପକ ମୁତୟନ କରାଯାଇଥିଲା। ତେବେ ଭୋଟର ମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଥିବା ନେଇ ଯାହା ଅଭିଯୋଗ ଆସୁଥିଲା, ଉଭୟ ମଧ୍ୟ ପ୍ରଲୋଭନ ଦେଖାଉଥିଲା, ଯାହା ଫଳରେ କି ପରିସ୍ଥିତି ଅଣାତ ହୋଇଥିଲା। ଏପରିକି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଗୋଷ୍ଠୀର କିଛି ଯୁବକ ଅନ୍ୟ ଗୋଟେ ରାଜନୈତିକ ଦଳ ଗୋଷ୍ଠୀ ଯୁବକ ଉପରେ ଛୁରାମାଡ଼ କରିଛନ୍ତି। ତେବେ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ମଳୟ, ଏଠି ପାଖାପାଖି 7ରୁ 8 ଜଣ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏଭଳି କାଣ୍ଡ ଘଟିଗଲା, କିନ୍ତୁ ପୋଲିସ ଏଠି ନାଚାର ଥିଲା। ଯାହା ବର୍ତ୍ତମାନ ଆମ ପାଖରେ ଆସି ଖବର ପହଞ୍ଚୁଛି, ଘଟଣାସ୍ଥଳରେ ଧାମନଗର ଏସଡିପିଓ ଆସି ପହଞ୍ଚୁଛନ୍ତି, ଧାମନଗର ଆଇଆଇସି ପହଞ୍ଚୁଛନ୍ତି, ପୋଲିସ ମଧ୍ୟ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଭୋଟ ସମ୍ପୂର୍ଣ୍ଣ ବନ୍ଦ ରହିଛି ମଳୟ।
ଆଚ୍ଛା, ସେଇଟା କ'ଣ ଆପଣଙ୍କର ସେନ୍ସିଟିଭ ବୁଥ୍ ଥିଲା କି ବିବେକ ବାବୁ? ସମ୍ବେଦନଶୀଳ ବୁଥ୍ ଥିଲା କି ବିବେକ ବାବୁ?
ନିଶ୍ଚିତ ଭାବରେ ମଳୟ ପାରିବା, ଏଇଟା ଉତ୍ତେଜନା ପ୍ରବଣ ବୁଥ ଥିଲା, ଯାହା ଧାମନଗର ଯୋଉ ବିଜ୍ଞାପିତ ଅଞ୍ଚଳରେ 20ଟି ବୁଥ ରହିଛି, 20ଟି ବୁଥ ଭିତରେ 3ଟି ବୁଥ ଉତ୍ତେଜନା ପ୍ରବଣ ବୁଥ କରାଯାଇଛି। ଏ ଯୋଉ ଜାଗାରେ 8 ନମ୍ବର ବୁଥରେ ଯୋଉ ଏ ଯୋଉ ମାନେ ଛୁରାମାଡ଼ ଘଟିଛି, ଏଟା ପୁରା ଥାନା ପାଖରୁ ମାତ୍ର 50 ମିଟର ଦୂରରେ, ବେଶୀ ଦୂର ନୁହଁ, ମାତ୍ର 50 ମିଟର ଦୂରରେ ଏଭଳି କାଣ୍ଡ ହେଇଯାଇଛି। ନିଶ୍ଚିତ କହିପାରିବା ଏଠି ପୋଲିସର ଅପାରଗତା। ଧାମନଗର ଥାନାରୁ
ଆଚ୍ଛା ବିବେକ ବାବୁ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ବିବେକ ବାବୁ, ପ୍ରତ୍ୟେକଙ୍କ ମନରେ ଯିଏ ବି ଦେଖୁଛନ୍ତି, ଜି ଓଡ଼ିଶା ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସେଇଟା ହେଉଛି ଉତ୍ତେଜନା ପ୍ରବଣ ବୁଥ୍, ସେଠି ପୋଲିସ ଭାଇମାନେ ଉପସ୍ଥିତ ଥିଲେ ମାନେ ବହୁ ସଂଖ୍ୟାରେ, ସେଠି ହଠାତ୍ ତ କିଏ କାହାକୁ ଛୁରୀ ମାରିନଥିବ, ଗୋଟେ ମାନେ ଗୋଟେ ହେଇଥିବ ଘଟଣାଟା ସ୍ପ୍ରେଡ୍ ହେଇକିରି ଛୁରାମାଡ଼କୁ ଧରନ୍ତୁ 15-20 ମିନିଟ୍ର ଗ୍ୟାପ୍ ଥିବ, ଆପଣଙ୍କର ସେଇ ପରିସର ଭିତରେ ହେଲା, ପୋଲିସ ଭାଇମାନେ ଥିଲେ, ସେମାନେ କରୁଥିଲେ କ'ଣ ବିବେକ ବାବୁ?
ନିଶ୍ଚିତ ଭାବରେ ସାଧାରଣତଃ ମଧ୍ୟ ଏଭଳି ପ୍ରଶ୍ନ କରିବା ଜରୁରୀ। ମଳୟ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଥାନା ପାଖରୁ ମାତ୍ର 50 ମିଟର ଦୂରରେ ଏ ବୁଥଟି, 8 ନମ୍ବର ବୁଥଟି, ଏଠି 6ରୁ 7 ଜଣ ପୋଲିସ ମଧ୍ୟ ମୃତ ନେଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେଲା, ବଚସାରୁ ଛୁରାମାଡ଼ ହେଲା, କିନ୍ତୁ ପୋଲିସ ଏଠି ପ୍ରତ୍ୟକ୍ଷଦର୍ଶୀ ସାଜିଥିଲା। ସିଧାସଳଖ ପାଇଁ ଗଲେ ପୋଲିସ ଏଠି ସବୁ ଦେଖୁଥିଲେ କିନ୍ତୁ ନୀରବ। ସବୁଠୁ ବଡ କଥା ହଉଛି, ଯଦି ଥାନା ପାଖରୁ ମାତ୍ର 50 ମିଟର ଦୂରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ପୋଲିସ ସମ୍ମୁଖରେ, ନିଶ୍ଚିତ କେଉଁଠି ନା କେଉଁଠି ପୋଲିସ ଉପରେ ସିଧାସଳଖ ସାଧାରଣ ଜନତା ଆଙ୍ଗୁଳି ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଚିତ୍ର, ଆପଣ ସିଧାସଳଖ ମଳୟ ଦେଖିପାରୁଥିବେ ଜି ଓଡ଼ିଶାର ଏକ୍ସକ୍ଲୁସିଭ ଚିତ୍ର, ଲୋକମାନେ କୋଉ ଭଳି ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛି, ଲୋକମାନେ କିଭଳି ପରିସ୍ଥିତିରେ ଅଛନ୍ତି, ଲୋକମାନଙ୍କୁ ସିଧାସଳଖ ବିଦା କରାଯାଉଛି। ଇଏ ହଉଛି ଜି ଓଡ଼ିଶାର ଏକ୍ସକ୍ଲୁସିଭ ଚିତ୍ର। ପୋଲିସ ମୁତୟନ, ଖୋଦ ଆଇଆଇସି ଘଟଣାସ୍ଥଳରେ ଅଛନ୍ତି ଓ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଇଏ ହଉଛି ସେ ଚିତ୍ର, ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ଭୋଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମାନ ଢଙ୍ଗରେ ଠିକ ଥାନା ପାଖରୁ ପୂର୍ବକୁ 50 ମିଟର, ପଶ୍ଚିମକୁ 50 ମିଟର।
ଏଇଭଳି ଟାୟାର ଜାଳି ଉତ୍ତ୍ୟକ୍ତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 8 ନମ୍ବର ବୁଥରେ ସମ୍ପୂର୍ଣ୍ଣ ମତଦାନ ବନ୍ଦ ରହିଛି। ମଳୟ।
ଆଚ୍ଛା ବିବେକ ବାବୁ, ଆପଣ ଶେଷ ପ୍ରଶ୍ନ ରହିବ ବିବେକ ବାବୁ, ସେ ଲୋକଙ୍କୁ ବୁଝାସୁଝା କରିକି ଉତ୍ତ୍ୟକ୍ତ ଲୋକଙ୍କୁ ସେ ରାସ୍ତା ଅବରୋଧ ହଟେଇବା ପାଇଁ ପୋଲିସ ତରଫରୁ କିଛି ପ୍ରୟାସ ଆରମ୍ଭ ହେଲାଣି କି, ଏବଂ ତା ସହିତ ଆର ମୂଳ କିଏ, ଏ ନେଇକି ପ୍ରାଇମେରୀ କିଛି କାର୍ଯ୍ୟକ୍ରମ ଆରମ୍ଭ କଲାଣି କି ପୋଲିସ? ଦୁଇଟା କଥା।
ନିଶ୍ଚିତ ଭାବରେ ଆମେ କହିପାରିବା, ପୋଲିସ ଯେତେବେଳେ ଏଭଳି ମାନେ ଆଟେମ୍ପ୍ଟ ଟୁ ମର୍ଡର ଘଟଣା ଏଭଳି ଘଟୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଅଦ୍ୟାବଧି ପୋଲିସ ନୀରବ ରହିଛି। ଅନ୍ୟପଟରେ ଯଦି କହିବା, ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ପୋଲିସ ମେଡିକାଲ ପଠେଇଲା ପରେ ବର୍ତ୍ତମାନ ପୋଲିସ ନୀରବ ରହିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଚିତ୍ର ବର୍ତ୍ତମାନ ବଡ଼ ଦେଖନ୍ତୁ, ପୋଲିସ ପୁରା ନୀରବ ଲୋକମାନେ ରାସ୍ତାରେ ଟାୟାର ଜାଳି ଅବରୋଧ କରୁଛନ୍ତି। ଅନ୍ୟପଟେ ଭୋଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଯଦି କହିବା ଯେ ଆମର ବର୍ତ୍ତମାନ ନିର୍ବାଚନ ଅଧିକାରୀ ଅଛନ୍ତି, ଯୋଉ ଏନଏସିର ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବର୍ତ୍ତମାନ ଆଇଆଇସି ସହିତ ଆଲୋଚନା କରୁଛନ୍ତି, ଏ ମ୍ୟାଟରରେ କଣ କରାଯାଇ ପାରିବ। ନିଶ୍ଚିତ ଭାବରେ ଚାପା ଉତ୍ତେଜନା ଯେହେତୁ ଲାଗି ରହିଛି, ସବୁଠୁ ବଡ କଥା ହଉଛି ଏଠି ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟର ଲୋକ ଅନ୍ୟ ସମ୍ପ୍ରଦାୟକୁ ଆକ୍ରମଣ କରୁଛି, ହୁଏତ ଏଠି ଗୋଟେ ବଡ ପରିସ୍ଥିତି ସୃଷ୍ଟି ହେବାକୁ ଆଡେଇ ଦିଆଯାଇନପାରେ। ନିଶ୍ଚିତ ଭାବରେ ପୋଲିସ ଏଠି ସଚେତନ ହୋଇ ସାଧାରଣ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ଏ ବର୍ତ୍ତମାନ ଘଟଣା ଅଦ୍ୟାବଧି ପୋଲିସର ନିୟନ୍ତ୍ରଣରେ ଅଛି। ଯଦି ପୋଲିସ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେଇଯିବ। ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ସାଧାରଣ ଜନତା ବା ଜନପ୍ରତିନିଧି, ତାଙ୍କ ସହିତ ଟିକେ ମୂଳ ଆଲୋଚନା କରିନେବା। ଆଜ୍ଞା, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଲା, କଣ ଘଟିଛି ଘଟଣା?
ଘଟଣା ହଉଛି ଜଣେ ଭୋଟର ସନ୍ତୋଷ ମଲ୍ଲିକଙ୍କ ପୁଅ, ସେ ଆସିଥିଲା ଭୋଟ ଦେବାକୁ। ଜଣେ ବିଜେଡିର ବୁଲୁଥିବା ଗୋଟେ ଲୋକ ତାକୁ ହଠାତ ଛୁରୀ କେନ୍ଦ୍ର ପଶିଲା ବେଳେ ମାରିଲା, ତା ଅନ୍ତର୍ଭୁକ୍ତ ବାହାର କରିଛି।
କଣ କାରଣ କଣ ରହିଛି? ଛୁରା ମାଡ଼ର କାରଣ କଣ ରହିଛି?
କାରଣ ମୁଁ ଭାବୁଛି ସେ ବିଜୁ ଜନତା ଦଳର କର୍ମୀ ହିସାବରେ ସେ ବିଜେପିକୁ ଭୋଟ ଦେବାକୁ ଆସିଥିଲା, ସେଇଥିପାଇଁ ତାକୁ।
ସିଧାସଳଖ ମଳୟ ଶୁଣୁଥିଲେ, ଇଏ ଗୋଟେ ନିହାତି ଗୋଟେ ବଡ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଲୋକ ବା ଜନପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର କେଇ ଜଣେ କର୍ମୀ ତାଙ୍କୁ ଆକ୍ରମଣ କରିଛି। ନିଶ୍ଚିତ ଭାବରେ ଏଇଠି ଗୋଟେ ରାଜନୀତିକ ପାଣିପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଗିଡି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଆଇଆଇସି, ଏସଡିପିଓ ଯିଏ ରହିଛନ୍ତି, ଆମର ନିର୍ବାଚନ ଅଧିକାରୀ ବା ଏନଏସି ଅଫିସର ଅଛନ୍ତି, ବିଜ୍ଞାପିତ ଅଞ୍ଚଳର ଅଧିକାରୀ ଯେହେତୁ ନିର୍ବାଚନ ଦାୟିତ୍ୱ ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ମୋଟାମୋଟି କହିବାକୁ ଗଲେ ଘଟଣାସ୍ଥଳରେ ଅଦ୍ୟାବଧି ଚାପା ଉତ୍ତେଜନା ଲାଗି ରହିଛି। ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ, ପୋଲିସ କୋଉଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ଦେଖନ୍ତୁ ଏହା ଚିତ୍ର, ବର୍ତ୍ତମାନ ଏଠାକାର ସ୍ଥିତି ବର୍ତ୍ତମାନ କଣ ରହିଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ବର୍ତ୍ତମାନ ସମୟ ଯେତେ ଗଡୁଛି ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ସେତେ ବଢିବାରେ ଲାଗିଛି।
ଠିକ ଅଛି।
ନିଶ୍ଚିତ ଭାବରେ ଧାମନଗର ପୋଲିସ ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ଠିକ ଅଛି।
ବର୍ତ୍ତମାନ ଆମ ପାଖରେ ତାଜା ଖବର ଆସୁଛି, ବର୍ତ୍ତମାନ ଘଟଣାସ୍ଥଳରେ ଏସପି ମଧ୍ୟ ଆସି ପହଞ୍ଚନ୍ତି। ମଳୟ, ହ୍ୟାଲୋ, ହ୍ୟାଲୋ ମଳୟ,
ଠିକ ଅଛି, ବିବେକ ବାବୁ, ଏସପି ପହଞ୍ଚନ୍ତି ଘଟଣାସ୍ଥଳରେ, ଏସପି ପହଞ୍ଚିଛନ୍ତି ବିବେକ ବାବୁ।
ଏ ହଉଛି ଏକ୍ସକ୍ଲୁସିଭ ଚିତ୍ର।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ମଳୟ, ଆପଣ ଦେଖିପାରୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ଭଦ୍ରକ ଏସପି ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ବ୍ୟାପକ ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଜି ଓଡ଼ିଶା ମାଧ୍ୟମରେ ଆପଣ ତାଜା ଚିତ୍ର ମାନେ ଦେଖିପାରୁଛନ୍ତି ଜି ଓଡ଼ିଶା ଦର୍ଶକ ମାନେ, ବର୍ତ୍ତମାନ କିଭଳି ପରିସ୍ଥିତି ଧାମନଗରରେ। ଧାମନଗର ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତେଜନା ପ୍ରବଣ ରହିଛି। ଏ ବର୍ତ୍ତମାନ ପୋଲିସ ଫୋର୍ସ ଆସି ମୃତ ନେଇଗଲେଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଚିତ୍ର ଜି ଓଡ଼ିଶା ମାଧ୍ୟମରେ। ବର୍ତ୍ତମାନ ପରିସ୍ଥିତି ଏଠି ମୋଟାମୋଟି କହିବା ପାଇଁ ଗଲେ ପୋଲିସ ହାତରୁ ବାହାରିଛି, ଯାହାଫଳରେ କି ବର୍ତ୍ତମାନ ପୋଲିସ ମୁତୟନ କରାଯାଉଛି। ବର୍ତ୍ତମାନ ସ୍ଥିତି କିପରି ରହିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପରିସ୍ଥିତି କଣ ରହିଛି ଧାମନଗରର ନିଶ୍ଚିତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବୁଥ ଆଗରେ ଯୋଉ 8 ନମ୍ବର ବୁଥ ରହିଛି, ଯୋଉ ବୁଥ ଆଗରେ କି ଯୋଉ ଛୁରାମାଡ଼ ହେଇଥିଲା, ସେଠି ବର୍ତ୍ତମାନ ବ୍ୟାପକ ପୋଲିସ ଆସି ପହଞ୍ଚନ୍ତି ଘଟଣାସ୍ଥଳରେ। ମୁଁ କ୍ୟାମେରାମ୍ୟାନକୁ କହିବି ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ କିଭଳି ରହିଛି ସ୍ଥିତି ଧାମନଗରର। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମଳୟ, ବର୍ତ୍ତମାନ ସ୍ଥିତି କଣ ରହିଛି। ବର୍ତ୍ତମାନ ଚରଣ ସିଂ ମୀନା, ଭଦ୍ରକ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ବର୍ତ୍ତମାନ ଏ ଯୋଉ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ଆଡକୁ ଗତି କରୁଛି, ନିଶ୍ଚିତ କେଉଁଠି ନା କେଉଁଠି କେବଳ 8 ନମ୍ବର ବୁଥ ନୁହେଁ ମଳୟ, ବିଭିନ୍ନ ଅଞ୍ଚଳରେ ଯୋଉ ଧାମନଗର ଅଞ୍ଚଳରେ ଯୋଉ ରହିଛି, ନିଶ୍ଚିତ କେଉଁଠି ନା କେଉଁଠି ଭୋଟର ପ୍ରଭାବ ପଡିବ। ନିଶ୍ଚିତ ଭାବରେ ମଳୟ, ଆମେ ଟିକେ ଏସପିଙ୍କ ସହିତ ଆଲୋଚନା କରିବା ବିଷୟରେ।
ହଁ, ଏସପିଙ୍କୁ ପଚାରନ୍ତୁ, ଏସପିଙ୍କୁ ପଚାରନ୍ତୁ। ଉତ୍ତେଜନା ପ୍ରବଣ ଜାଗା ଥିଲା, ଫୋର୍ସ ମୁତୟନ ଥିଲେ, କିନ୍ତୁ କାହିଁକି ଏଭଳି ସ୍ଥିତି ଘଟିଲା?
ପହଞ୍ଚନ୍ତି ଭଦ୍ରକ ଏସପି ଚରଣ ସିଂ ମୀନା, ତାଙ୍କ ସହିତ ଟିକେ ମଳୟ ଆଲୋଚନା କରିନେବା।
ସାର୍, ଟିକେ କହିବେ କି ବର୍ତ୍ତମାନ କଣ ସାର୍ ପରିସ୍ଥିତି ବର୍ତ୍ତମାନ ଅଛି ବର୍ତ୍ତମାନ ଧାମନଗରର?
ଆମେ ଆମେ କଥା ହଉଛି, ଯୋଉ ଘଟଣାଟା ହେଇଛି ତାର ତଦନ୍ତ କରାଯିବ। ଯୋଉ ବି ଦୋଷୀ ଅଛନ୍ତି, ଯୋଉ ବି ଘଟଣା ଘଟାଇଛନ୍ତି, ତାଙ୍କର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆମେ ଏଠି ଅଛନ୍ତି, ଆମେ ସମସ୍ତଙ୍କର ସିକ୍ୟୁରିଟି ପାଇଁ ଏଠି ଅଛନ୍ତି और ଆଇନ ଶୃଙ୍ଖଳା ଠିକ ସୁ ରହ ସେଥିପାଇଁ ବି ମଧ୍ୟ ଆମେ ଏଠି ଅଛନ୍ତି। ଆମେ ଲୋକଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ନିଶ୍ଚିତ ସାର୍, କହିପାରିବା ଧାମନଗର ଏକ ଭାଇଚାରାର ସହର। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିବ?
ନାଇଁ, ବିଲକୁଲ ଭାଇଚାରାର ସହର ରହିଛି ଧାମନଗର, ଆଗରେ ବି ମଧ୍ୟ ରହିବ। ଏଇଟା ଆମର ପ୍ରୟାସ ଅଛି, ଏମିତି ଆମର ଆଶା ଅଛି। ଆମ ସାଙ୍ଗରେ ସମସ୍ତ ଧାମନଗର।
ବିବେକ ବାବୁ, ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଉତ୍ତେଜନା ପ୍ରବଣ ବୁଥ୍ ଥିଲା, ସେଠି ଫୋର୍ସ ମୁତୟନ ଥିଲେ, 5-10 ମିନିଟ୍ ଲାଗିଥିବ ଛୁରା ମାଡ଼କୁ, ସେ ସବୁ ଫୋର୍ସ କରୁଥିଲେ କଣ? ଗଣ୍ଡଗୋଳରୁ ଛୁରା ମାଡ଼ ଯାଏ କରୁଥିଲେ କଣ ଫୋର୍ସ?
50 ମିଟର ଦୂରରେ ଏଭଳି ଘଟଣା ଘଟୁଛି, କେମିତି କଣ ଦେଖୁଛନ୍ତି ସାର୍ ଘଟଣା?
ଆମେ ସେଟାର ତଦନ୍ତ କରିବୁ, ଯୋଉ ବି ଦୋଷୀ ଅଛି ତାଙ୍କର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ମଳୟ, ଆପଣ ଶୁଣୁଥିଲେ ଯାହା ଏସପି ସୂଚନା ଦଉଛନ୍ତି, ନିଶ୍ଚିତ ଏ ଘଟଣାର ତଦନ୍ତ କରାଯିବ। ଥାନା ପାଖରୁ 50 ମିଟର ଦୂରରେ ଏଭଳି କାଣ୍ଡ ଭିଆଉଛନ୍ତି, କିନ୍ତୁ ପୋଲିସ ସମ୍ମୁଖରେ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ପୋଲିସର ଅପାରଗତାର ଫାଇଦା ଉଠେଇଛନ୍ତି ଦୁର୍ବୃତ୍ତମାନେ। ଅନ୍ୟପଟରେ ଯଦି କହିବା, ଯାହା ଆମକୁ ଏସପି ବର୍ତ୍ତମାନ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଏ ବିଷୟ ଏହା ଯୋଉମାନେ ବି ଏ ଘଟଣା ଘଟାଇଛନ୍ତି ବା ଯୋଉ ଯୋଉ ଅଧିକାରୀ ମାନେ ଥିଲେ ତାଙ୍କ ଉପସ୍ଥିତିରେ ଏଇଭଳିଆ ଘଟଣା ଘଟିଛି, ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଆମେ କହିପାରିବା। ମଳୟ, ଦେଖନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିଂ ବନ୍ଦ ରହିଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଇଭିଏମ ନେଇକି ଯାଉଛନ୍ତି, ଇଭିଏମ ନେଇକି ବର୍ତ୍ତମାନ ପୋଲିଂ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଇଭିଏମ ବର୍ତ୍ତମାନ ନେଇକି ଯାଉଛନ୍ତି ପୋଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସର, ଆପଣ ଦେଖିପାରୁଥିବେ ଚିତ୍ରମଳ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିଂ ସମ୍ପୂର୍ଣ୍ଣ ବନ୍ଦ ରହିବା ପରେ ଇଭିଏମ କୁ ସିଲ୍ କରାଯାଇଛି। ପୋଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ଯାଉଛନ୍ତି। ନିଶ୍ଚିତ ଭାବରେ ମଳୟ, ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା ଯେ ଆମ ନିର୍ବାଚନ ଅଧିକାରୀ ଅଛନ୍ତି ଧାମନଗର ଅଞ୍ଚଳ।
ଆଚ୍ଛା ବିବେକ ବାବୁ, ପଚାରନ୍ତୁ, ସେ ଇଭିଏମ ନେଇକି ଗଲା ପରେ ଯୋଉ ଲୋକ ବାକି ଥିଲେ ସେମାନେ କୋଉଠି ଭୋଟ ଦେବେ, ଟିକେ ପଚାରନ୍ତୁ ଅଧିକାରୀଙ୍କୁ।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ଯୋଉ ଇଭିଏମ ନେଇକି ପଳେଇଲେ, ବର୍ତ୍ତମାନ ସାଧାରଣ ଯୋଉ ଭୋଟର ମାନେ ରହିଲେ କାହାକୁ ଭୋଟ ଦେବେ?
ନାଇଁ, ଇଭିଏମ ତ କିଛି ନଥିଲା। ଆମେ ତ ଏଇଟା ତ ଆମେ ତ ଇଲେକ୍ସନ ଅଫିସର ନାହାନ୍ତି, ବ୍ୟସ୍ତ ଅଛନ୍ତି, ସାର୍ ଅଛନ୍ତି। ଇଭିଏମ ରେ କିଛି ନଥିଲା, ସେଟା ନେଇଯିବା କଥା, ଯେହେତୁ ଏଠି ଏବେ କିଛି ହେଇପାରିବନି, ତାକୁ ନେଇଯିବା କଥା।
ନିଶ୍ଚିତ ଭାବରେ ଯୋଉ ଭୋଟ ଗୁଡିକ ହେଇଥିଲା, ବର୍ତ୍ତମାନ ଆଉ ଯୋଉମାନେ ବାକି ରହିଲେ କଣ ହବ ସେଗୁଡାକ ଭୋଟ ସେ କେମିତି?
ପ୍ରଶାସନ ଯାହା ଡିସାଇଡ କରିବେ।
ନିଶ୍ଚିତ ଭାବରେ ମଳୟ, ଆପଣ ଶୁଣୁଥିଲେ, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏସପି ଘଟଣା ଅଛନ୍ତି, ଘଟଣାର ଟିକନିକ ତଦନ୍ତ କରୁଛନ୍ତି, ଯୋଉ ଅଧିକାରୀ ମାନେ ରହିଲେ ସେମାନଙ୍କ ସହିତ ପଚରାଉଚରା କରୁଛନ୍ତି, ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ମଳୟ।